ପୁରାତନ ମନ୍ତ୍ରୀ ଅକ୍ରୂରକୁ ଗୋପନଗ୍ର ମଧ୍ୟେ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଶିଖାଉ ଦେଇଛି ମୁହିଁ ନନ୍ଦ ରାଜା ପାଖେ। ମହାମନ୍ତ୍ରୀ।
ମହାରାଜ।
ଶିଖାଉରେ ଲେଖିଅଛି।
ଲେଖିଅଛି କଂସ
ହୋଇ ମହାନସ
ଆରେ ନୃପତି ନନ୍ଦ।
ଆଜ୍ଞା ପ୍ରମାଣେ ତକ୍ଷଣେ ଛାଡ଼ିବୁ।
ରହିଲେ ସେଦିନ ସ୍କନ୍ଦ।
ମହାମନ୍ତ୍ରୀ।
ମହାରାଜ।
ନନ୍ଦ ରାଜା କଂସର ହସ୍ତଲେଖା ଶିଖାଉକୁ କେବେ ପ୍ରତ୍ୟାଖ୍ୟାନ କରିବ ନାହିଁ ମହାମନ୍ତ୍ରୀ। ପୁରାତନ ମନ୍ତ୍ରୀ ଅକ୍ରୂର ହସ୍ତରୁ ମୋରି ହସ୍ତଲେଖା ଚିଠାଉ ପାଇବା ମାତ୍ରକେ ନିଶ୍ଚୟ କୃଷ୍ଣ ବଳରାମଙ୍କୁ ପଠେଇବ ତୋରି ସମ୍ମୁଖେ। ଆଉ ତାପରେ
ତାପରେ ନାମାଙ୍କିତ ହେବ କଂସର ସେଇ କାଳକଣ୍ଟକ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହସିବ, ହସିବ କେବଳ ବିଜୟୀ ହସ।
ମହାମନ୍ତ୍ରୀ, ଉପସ୍ଥିତ ଅଛନ୍ତି ଅତିଥିବୃନ୍ଦ, ଏମାନଙ୍କୁ ସୁସମ୍ମାନ। ପର୍ଯ୍ୟନ୍ତ ପୁରାତନ ମନ୍ତ୍ରୀ ଅକ୍ରୂର ମୋର ଆସିନାହାନ୍ତି କାହିଁକି ମହାମନ୍ତ୍ରୀ?
ଆସିବେ ମହାରାଜ।
ବାଟରେ କିଛି ଅଘଟଣ ହୋଇଅଛି କି?
ନା ମହାରାଜ, ବାଟରେ କିଛି ଅଘଟଣ ହୋଇନି ମହାରାଜ। ଆସିବେ, ଆସିବେ ପୁରାତନ ମନ୍ତ୍ରୀ ଅକ୍ରୂର ଅଳ୍ପ ସମୟ ମଧ୍ୟରେ ଏହି ରାଜ ଦରବାର ମହାରାଜ।
ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
କାହିଁକି ନା କଂସର ଆଦେଶକୁ କେବେ ହେଲେ ଅମାନ୍ୟ କରିବ ନାହିଁ ସେଇ ନନ୍ଦ ରାଜା।
ନିଶ୍ଚୟ ମହାରାଜ।
କଂସର ହସ୍ତଲେଖା ଚିଠାଉ ପାଇବା ମାତ୍ରକେ ପୁରାତନ ମନ୍ତ୍ରୀ ଅକ୍ରୂର ସହିତ ପଠେଇବ ମୋରି ଭଣଜା ଦ୍ୱୟ କୃଷ୍ଣ ବଳ।
ନିଶ୍ଚୟ ମହାରାଜ।
ଆସ, ଆସ କୃଷ୍ଣ, ଆସ ବଳରାମ। ମାମୁଁ କଂସାସୁର ରହିଛି ଅନାଇ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ? ମହାମନ୍ତ୍ରୀ।
ମହାରାଜ।
ଯେତେବେଳେ ଉପସ୍ଥିତ ହେବ କୃଷ୍ଣ ବଳରାମ, କୁବଳୟା ହସ୍ତିକୁ ମୋର କରିବ ଆଦେଶ।
ମହାରାଜ, ଆଦେଶ ନିଶ୍ଚୟ ମହାରାଜ।
ନିମିଷକ ମଧ୍ୟରେ ତାରି ପାଦ ସାହାଯ୍ୟରେ ତଡ଼ି ଦେବ କୃଷ୍ଣ ବଳରାମ। ମହାମନ୍ତ୍ରୀ।
ଆମନ୍ତ୍ରଣ ରହିବ ଯାଇ।
ମହାମନ୍ତ୍ରୀ।
ମହାରାଜ।
ଗୁପ୍ତଚର ପ୍ରେରଣ କର। ପୁରାତନ ମନ୍ତ୍ରୀ ଅକ୍ରୂର ମୋର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କାହିଁକି?
ପଠାଇଛି ଗୁପ୍ତଚର ସେହି ଜଗତ ନଗରକୁ ମହାରାଜ। ଆସିବ ଅଳ୍ପ ସମୟ ପରେ ସମ୍ବାଦ ନେଇ ଏହି ରାଜଦରବାର। ପର୍ଯ୍ୟନ୍ତ ଆପଣ ସିଂହାସନରେ ଆରୋହଣ କରନ୍ତୁ ମହାରାଜ। ତାହେଲେ ଶାସନ କରନ୍ତୁ ଏହି ମଥୁରାର ପ୍ରଜାବୃନ୍ଦଗଣ। ମହାରାଜ, ଏଇ ତ ସେଇ ପୁରାତନ ଅକ୍ରୂରଙ୍କ କଣ୍ଠସ୍ୱର ମହାରାଜ। ଆସୁଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୂର ରାଜଦରବାରେ।
ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଅନିବାର୍ଯ୍ୟ ଯୁଦ୍ଧ କର ମହାମନ୍ତ୍ରୀ। ସୁସଜ୍ଜିତ କର ସୈନ୍ୟ ସାମନ୍ତମାନଙ୍କୁ। ମହାରାଜ, ପ୍ରଥମ ଦ୍ୱାରେ ରହିବ
କୁବଳ ହସ୍ତୀ ଏବଂ ମହନ୍ତ।
ଦ୍ୱିତୀୟ ଦ୍ୱାରେ ରହିବେ
ଦେବ ଦେବ ମହାଦେବଙ୍କ ଶିବଧନୁ।
ଦ୍ୱାରେ ରହିବ ଚାଣୂର ମୁଷ୍ଟିକ। ଚତୁର୍ଥ ଦ୍ୱାରେ ରହିବ